ଇ ସାପ ସାପ! ଭାଇରେ, ପୁରା ବାମ୍ଫ ହେଇଯାଇଛି ବି ଗାଡ଼ି ଭିତର ପୁରା। ତ ଏବେ ଆମେ ଆସିଥିଲୁ ଭୁବନେଶ୍ୱର ବାଣୀବିହାର ପାଖରେ ଯେଉଁ ଶନି ମନ୍ଦିର ଅଛି। ଏଇଟା I think ବୋଧେ ମୁଁ ଭୁଲ କହୁନଥାଏ କି ଏଇଟା ଭୁବନେଶ୍ୱରର ବୋଧେ ସବୁଠୁ ବଡ଼ ଶନି ମନ୍ଦିର ଏଇଟା କି ଏଠି ବହୁତ ସାରା ଲୋକ ହୁଅନ୍ତି ଆଉ ଏଠି ଖାଇବା ବି ମିଳେ ଭିତରେ। ତ ଫିଲହାଲ ଆମେ ଆସିକି ପହଞ୍ଚିଲୁ, ଗୋଟେ ପରେ ହେଇଗଲାଣି ଏବେ। ତ ଆସିକି ପହଞ୍ଚିଲୁ, ଏବେ ମନ୍ଦିର ବୁଲିଲା ପରେ ଯାଉଛୁ ଭିତରେ, ସମସ୍ତେ ମିଶିକି ଖାଇବୁ। ତ ଆସନ୍ତୁ ଆମ ସହିତ।
ପାଣି ପୁରା ଟେପ୍ଟା ଲାଗିଛି ଯଦି ପାଣି।
ଆରେ, ଫୋନ୍ ବାଡ଼ିଆ ବାଡ଼ିଆ ହବ। କ'ଣଟା ଚେଞ୍ଜ ନାହିଁ ମୋ ପାଖରେ କିଛି, ଜମା ନାହିଁ ରେ ମୋ ପାଖରେ ଚେଞ୍ଜ। ଚେଞ୍ଜ ନାହିଁ ରେ। ମାନେ କ'ଣ ବ୍ୟାଗ୍ ଭିତରେ ହାତ ପୁରେଇଲେ ମାନେ ନାହିଁ ଚେଞ୍ଜ, ବ୍ୟାଗ୍ ଭିତରେ ହାତ ପୁରେଇଲେ ଅଧିକା ବାହାରିବ କି? କ'ଣ କରୁଛି ଦେଖ। ହଁ, 2-3 ଟଙ୍କା ଥିବ, ଜମା ନଥିବ 2-3 ଟଙ୍କା। ଏବେ ଟଙ୍କାଟେ ବାହାରିଲା, କାହିଁକିନା କାଲି ସେ ଟଙ୍କାଟା ଭୁଲରେ ରହିଯାଇଥିଲା, କାହିଁକିନା ସେଠି ବି ସେ ଜଣେ ମାଗିଲା, ଛୋଟ ପିଲାଟା, 2-4 ଟଙ୍କା ଥିଲା, ତାକୁ ଦେଇଥିଲି ଚେଞ୍ଜ। ଯୋଉଦିନଠୁ ଫୋନ୍ ପେ ବାହାରିଲାଣି ଆଉ ପଇସା ଇଏ କରିହେଉନି। ସାଇରାମ ସାଇରାମ। ତ ଆମେ ଏବେ ଆସିଛୁ ରାଜାରାଣୀ ମନ୍ଦିର, ମାନେ ରାଜାରାଣୀ ଟେମ୍ପଲ୍। ଆସନ୍ତୁ, ଆ ଭିତରେ ମୁଁ ଦେଖାଉଛି କେମିତି କ'ଣ ସବୁ ଅଛି ଆ ଭିତରର। କ'ଣ ହେଲା?
ଟିକେଟ୍।
କୋଉଠି ଟିକେଟ୍ କରିବା? କୋଉଠି ଭାଇ ଟିକେଟ୍ ହବ? ଆଗ ବଡ଼ି। ତ ଓକେ, ଏଠି ଟିକେଟ୍ କରିବାକୁ ପଡ଼ିବ ଏବେ। ତ ମାନେ ଏଡ଼ିକି ବଡ଼ ପାର୍କ ବି ଟିକେଟ୍ କରୁଛନ୍ତି, ଏ ଭଗବାନ!
ଗୋଟେ ଟିକେଟ୍ 100, ଚାରିଟା ଟିକେଟ୍ କଣ 100?
ଚାରିଟାକୁ 100। ଫୋନ୍ ପେ ଅଛି? ହଁ, କରିଦିଅ ତାହେଲେ ଫୋନ୍ ପେ।
ଡାକିଲ।
ତ ଆମର ଏବେ ଅବସ୍ଥା ବହୁତ ଖରାପ, because କି ଏଇଠି ଫୋନ୍ ପେ ନାହିଁ। ତ ଆମକୁ କେଉଁଠି ଯାଇକି ରୋଡ଼ ସାଇଡ଼୍ରେ କାହାକୁ ଗୋଟେ ମାଗିକି ଆଣିବାକୁ ପଡ଼ିବ, କାହିଁକିନା ଆମ କାହା ପାଖରେ କ୍ୟାସ୍ ନାହିଁ, କାହିଁକିନା ଆମେ ସବୁ ହେଉଛୁ ଗୋଟେ ଗୋଟେ ବଡ଼ ବଡ଼ ଭିକାରୀ। ତ ଯେହେତୁ ଆମ ପାଖରେ ଫୋନ୍ ପେ ଅଛି ତ ଅସୁବିଧା ହେଉଛି। ତ ଫିର୍ ବି ଆମେ ଗୋଟେ ATM ଦେଖିକି ପଇସା କାଢ଼ିକି ଆଣିଲା ପରେ ଯାଇକି ଟିକେଟ୍ କରିବୁ। ଟିକେଟ୍ କରିସାରିଲା ପରେ ଯାଇ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି ନା କ'ଣ କହୁଛ?
ରାଇଟ୍।
ତ ଫାଇନାଲି ଆମର ଟିକେଟ୍ ହେଇଗଲା। ତ ଆପଣଙ୍କୁ ଆସନ୍ତୁ, ଏ ଟିକେଟ୍ର ସ୍କାନର ଅନୁସାରେ ଆପଣଙ୍କୁ ଭିତରକୁ ନେଇକି ଯିବି, ଆସନ୍ତୁ ଦେଖନ୍ତୁ। ତ ଇଏ ଭାଇ ବାହାରୁ କାଉଣ୍ଟରରୁ ଟିକେଟ୍ ଆଣି ସାରିଲା ପରେ ବି ଆମକୁ କହିଲେ କି ଟିକେଟ୍ଟା ଫେରେଇ ଦିଅ, ଭିତରକୁ ଯାଅନି। ତ ଠିକ୍ ଅଛି, କାଲି ଆପଣଙ୍କୁ କହୁଛି କି ଆପଣ ଆସିକି ଆଙ୍କ କଥାଟା ଟିକେ ବୁଝିଦେବେ ଏଇଠି ଆସିକି। ତ ଆଙ୍କୁ ଗୋଟେ ଓସ୍କାର ପ୍ରାଇଜ୍ ଦେବା। ତ ଆଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ପେ ଜରିଆରେ ଗୋଟେ ଫୋନ୍ପେ ଟିକେଟ୍ ବୁଥ୍ ଗୋଟେ ଆଙ୍କୁ ଗିଫ୍ଟ କରିବାକୁ ପଡ଼ିବ। ତ ମୁଁ ଦେଖୁଛି। ତ ଫାଇନାଲି ଆମର ଫୋନ୍ପେ କମ୍ପ୍ଲିଟ୍ ହେଇଗଲା। ତ ଭାଇ ଚିରିଲ ଆମର ତ ଏଇଟା। ତ ଭାଇ ଲାଷ୍ଟକୁ ଚିରିଲେ।
ଏଇ ଟିକେଟ ଗୋଟା ଆଣିଲୁ, ତମେ ଚିରିଦେଲ।
ତ ଭାଇ ଚିରିବାକୁ ବାଧ୍ୟ, ଆମେ ଦବାକୁ ବାଧ୍ୟ। ନଦେଲେ ଭାଇ କହିଲେ ଆମେ ଆ ଭିତରକୁ ଛାଡ଼ିବୁନି। ତ ଆମେ ଏବେ ଯାଉଛୁ ଭିତରକୁ, ତ ଆପଣଙ୍କୁ ଦେଖାଉଛୁ, ଆସନ୍ତୁ। ତ ଦେଖନ୍ତୁ, ପଛରେ ସେ ମଉସା କାମ କରୁଛନ୍ତି, because କି ଏଇ ଯେଉଁ ବଢ଼ିଯାଇଛି ଗଛ ଗୁଡ଼ାକ, ତ ସେମାନେ ଏଗୁଡ଼ାକ ସବୁ କଟାକଟି କରିକି ଏବେ ଜଷ୍ଟ କାମ ଚାଲିଛି। ଦେଖନ୍ତୁ, ତଳ ଲନ୍ ଗୁଡ଼ାକ ଟାଇପ୍ର ଯେଉଁ ଘାସ ଗୁଡ଼ାକ ସବୁ ସେଇଟା କଟ୍ ହେଇଗଲା। କଟିଂ ହେଲା ପରେ ଆ ଦେହରେ ଯେତେବେଳେ ସାର, ଏ ଯେଉଁ ଏବେ ତ ବର୍ଷା ଦିନ, ବର୍ଷା ହେଉଛି, ତ ଯେତେବେଳେ ସାର ପଡ଼ିଯିବ ତା ଦେହରେ ସେ ପୁରା ସବୁ ପିଚ୍ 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 ହେଇକି ବଢ଼ିବ ସେ ଘାସ ଗୁଡ଼ାକ। ତ ଏଇଠି ସମସ୍ତେ କାମ କରୁଛନ୍ତି। ଏଇଟା ଦେଖନ୍ତୁ, ବହୁତ ବଡ଼ ଏରିଆଟା। ତ ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି, ଧୀରେ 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 ଭିତରକୁ ଯାଉଛି, ସବୁ ଜିନିଷ ତାପରେ ଦେଖିବି ଆପଣଙ୍କୁ।
ମାମୁଁ ଗୋଡ଼ ତଳେ ନେଉଳ ଗଳି ପଳେଇଲା, ତ ମାମୁଁ ହଠାତ୍ ବେହୋସ ହେଇଯାଇଛି। ତ ତାର ନାକ ପଟୁ ରକ୍ତ ବାହାରୁଛି ଏବେ। ଦେଖନ୍ତୁ କେମିତି କ'ଣ ତା ଅବସ୍ଥା ଏବେ, ସିଚୁଏସନ୍।
ତମେ ଜାଣିନ।
ତ କ'ଣ କହିଲା?
ଘାସରେ ଶୋଇବାର ମଜା ଆପଣମାନେ ଜାଣିଥିବେ, କାହିଁକିନା ମାଟିର ମଣିଷ। ତ ମାଟିରେ ଶୋଇପଡ଼ିଛି ମୁଁ ଆଜି, ଟିକେ ବହୁତ ଶାନ୍ତି ଲାଗୁଛି। ଏ ଯୋଉ କଣନ୍ତି ଶୂନ୍ୟ ଆକାଶ ତଳେ ମାଟିର କ'ଣ ଶୂନ୍ୟ ଆକାଶ ତଳେ
ମାଟିର ଗନ୍ଧ ବି ଅଛି। ତ ଇଏ ଖେଳି ଖେଳି ଗଡ଼ି ଯାଇଛି ତଳେ। ତ ଆଉ କିଛି ସମୟ ପରେ ଫୋନ୍ ବି ଭାଙ୍ଗିବ। ବଲ୍ ନାହିଁ, କାହିଁକି ନା ବଲ୍ ବଦଳରେ ଆସିଛି ଫୋନ୍। ଫୋନ୍ ଏ ହାତକୁ ସେ ହାତ ବୁଲି ଚାଲିଛି। ଦେଖନ୍ତୁ, ଇଏ ଏମିତି ଫୋନ୍ ବାର ବାର, କାହିଁକି ନା ଆକ୍ଚୁଆଲି ସେ ଫୋନ୍ ହେଉଛି ଅଧତ ଅମଳର ଫୋନ୍। ସେ ଫୋନ୍ ପଡ଼ିଲେ ବି ଭାଙ୍ଗିବନି। ନୋକିଆ ଫୋନ୍ ଯାହା, ସେ ଫୋନ୍ ବି ସେଇଆ, କାହିଁକି ନା ସେ ଫୋନ୍ଟା ଆସିଥିଲା ଉପରି ପଇସାରୁ। ଇ ସାପ, ସାପ ବାହାରିଛି ପାର୍କରେ। ସାପ, ସାପ, ଇ ମାମା, ଏଇ ସାପ ହେଇଛି ବଡ଼ ସାପ। ଏଇଟା ହେଉଛି ଏତେ ବଡ଼ ସାପ ପାର୍କ ଭିତରେ। ତ ସେଥିପାଇଁ ଚଢ଼େଇ ଗୁଡ଼ାକ କିଚିର ମିଚିର କିଚିର ମିଚିର ହେଉଥିଲେ। ତ ଦେଖନ୍ତୁ କେତେ ଜୋର ସେ ଯାଉଛି ଭିତରକୁ, ଜଙ୍ଗଲ ଭିତରକୁ ପ୍ରବେଶ କରିଗଲା ସାପ। ତ ଜଷ୍ଟ ଆପଣଙ୍କୁ ଦେଖିଲି କେତେ ବଡ଼ ସାପ। ଦେଖନ୍ତୁ, ସେ ଗଲା ପୁରା ଏତେ ବଡ଼, ଏମିତି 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 ହେଇକି ଯାଉଥିଲା। କେତେବେଳେ କାହା ଶରୀର ଭିତରେ ପଶିଥାନ୍ତା, କେତେବେଳେ କାହା ଗୋଡ଼ ମଝିରେ ଗଳି ଚାଲି ଯାଇଥାନ୍ତା, ତାପରେ ସଫା। ତ ସେଥିପାଇଁ ମୁଁ ଚଢ଼େଇ ଗୁଡ଼ାକ କିଚମିଚ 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 ଶବ୍ଦ କଲେ, ମୁଁ ଯାଇକି ଭିଡ଼ିଓ କରିବାକୁ ଚଢ଼େଇର ଗଲାବେଳକୁ ହଠାତ୍ ପଡ଼ିଲା ମୋ ଆଗରେ ଏଡ଼ ବଡ଼ ସାପ। ମାନେ ମୋ ଦି ହାତ ଯେଡ଼ିକି ବଡ଼ ଲମ୍ବା, ସେଡ଼ିକି ବଡ଼ ଲମ୍ବା। ତ ମୁଁ ତାକୁ ଭିଡ଼ିଓ ଜରିଆରେ ଉଡ଼େଇ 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 ସେ ବଣ ଭିତରକୁ ପଠେଇଦେଲି।
ମୁଁ କିନ୍ତୁ ଡରିଗଲି ଯେ ମୁଁ ଶୋଇଥିଲି, ଯଦି ମୋ ଉପରେ ପଳେଇଥାନ୍ତା ମୁଁ ବେଶ ଶକ୍ତି ହେଇଥାନ୍ତି।
ସତ କଥା, ମାମୁଁ ଯୋଉ ଗଡୁଥିଲା ତଳେ ଆତ୍ମହରା ହେଇକି, ତା ଗୋଡ଼ ମାମୁଁ ତ ପ୍ୟାଣ୍ଟ ଗୋଟେ ପଟ ସାଇଡରେ ପଶି ଯାଇଥାନ୍ତା ସାପ ଭିତରକୁ, କଣ କରିଥାନ୍ତା?
ଭାବିଥିଲି ଏଇଠି ଶୋଇଥାନ୍ତି। ମୋର କେମିତି ହେଲା?
ଏଇଟା ଆକ୍ଚୁଆଲି ଜାଣିବେ, ଏଇଟା ଆକ୍ଚୁଆଲି ଢମଣାଟା, ଆକ୍ଚୁଆଲି ଏଇଟା ଢମଣା, ଆକ୍ଚୁଆଲି ଏଇଟା ଝିଅ ସାପଟା।
ଆରେ ଏଇଟା ଏମିତି କଣ ହେଇଛି? ଆଁ? ଏଇଟା କୋଉଠି ହେଲା?
ଠିକ ହେଇ ତମ ପାଇଁ ଦରକାର ଭାଇରେ। ଅନା, ସେ ଯୋଉ ସାପ ସେ ମୁହଁ ପଟୁ କୋଉ ପଟୁ ଗୋଟେ ଆସିଛି ନା?
ଭାଞ୍ଜି ପଛଆଡେ।
ହଁ ବା।
ଭାଞ୍ଜି ପଛଆଡେ କି? वाह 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 तेरे बिना ହାୟ। ଭଞ୍ଜା, ଏ ରାଜାରାଣୀ ଟେମ୍ପଲ ବିଷୟରେ ତମେ କିଛି ଜାଣିଛ?
ରାଜାରାଣୀ ଟେମ୍ପଲରେ ରାଜରାଣୀ ମାନେ
ବ୍ଲଗ ଫ୍ଲପ୍ କରିଦେଲା। ଆକ୍ଚୁଆଲି ଇଏ ହେଉଛି 1800 ମସିହାର ରାଜାରାଣୀ ଟେମ୍ପଲ, ଯେଉଁଠିକି ଐତିହାସିକ କୀର୍ତ୍ତିମାନ ସବୁ ଥିଲା। ତ ତାର ଭିତରୁ ଇଏ ଅନ୍ୟତମ। ଏଠି ଆପଣ ସମସ୍ତେ ଜାଣିଥିବେ, ହିଷ୍ଟ୍ରିରେ ପଢ଼ିଥିବେ। ତ ଆପଣ ଆସିକି ଏଇଠିକି ବୁଲିକି ଯିବେ।
ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏ ପାର୍କର ଆକ୍ଚୁଆଲି ସବୁ କାମ ଏ ମଉସା କରୁଛନ୍ତି। ତ ମଉସା ପୁରା ଥକିକି ପୁରା ବସିଛନ୍ତି ଏଠି, ପୁରା ହାଲିଆ ହେଇକି। ତ ମଉସା, ଟିକେ କଟରରେ କେମିତି କାଟ ଟିକେ ଦେଖିଲ। ଏ ବାବାରେ, ଦେଖ କେଡ଼େ ବଡ଼ କଟରଟା ପୁରା ତାଙ୍କ ହାତରେ ପଡ଼ିଛି। ଏଇଥିରେ ମଉସା କାଟି କୁଟିକି ପୁରା ରେଡି କରିକି ଚଲାଉଛନ୍ତି। ତ ମଉସାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ କରିକି ଜଣାବେ। ଆକ୍ଚୁଆଲି ମଉସା ଏତେ ସାରା ପରିଶ୍ରମ କରୁଛନ୍ତି because ଇଏ ମଉସା ନୁହଁ, ଭିତରେ ଆହୁରି ବହୁତ ସାରା ମଉସା ଅଛନ୍ତି, ଭାଇ ଅଛନ୍ତି। ତ ଏଇଥିପାଇଁ ପରିଶ୍ରମ କରୁଛନ୍ତି କି ଏ ପାର୍କଟା କେତେ ଭଲ ଦେଖାଯାଉ, କି ଏମାନେ ପ୍ରତିଦିନ କାମ କରୁଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଏ ପାର୍କ ଆଉ
ଏଇ ଯୋଉ ମନ୍ଦିରର ଆଗ ଗୁଡ଼ାକ
ପାର୍କଟା କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଫାଇନାଲି ଆମେମାନେ ସମସ୍ତେ ଟେମ୍ପଲ୍ ବୁଲିଗଲୁ। ତା ଭିତରେ ବହୁତ ନଜାରା ବହୁତ ହି ବଢ଼ିଆ ଥିଲା ଆଉ ବହୁତ ଭଲ ଦେଖାଯାଉଥିଲା। ଦେଖନ୍ତୁ, ପୁରା ଝାଳନାଳ ହେଇଗଲାଣି। ଏ ସିକ୍ୟୁରିଟି ଭାଇ ଆମର ଏଇଠି କାମ କରୁଛନ୍ତି, because ଏଇଥିପାଇଁ କି ଭିତରକୁ କେହି ବିନା ଟିକେଟରେ ନ ପଶୁ, ଯଦି ପଶିବ ତାଙ୍କ ଉପରେ ବିପଦ। ତ ଠିକ୍ ଅଛି, ବହୁତ ବଢ଼ିଆ ଜାଗା ଆପଣଙ୍କୁ ବ୍ଲଗ୍ରେ ଆଡ଼୍ କରିଛି। ଯଦି ଆପଣମାନେ ଏଠିକି ଆସିବା ପାଇଁ, ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ଆମର ଯେଉଁ କଳ୍ପନାରେ ଯାଉଛି ନା ଭାଇ, ଏଇଟା ରବି ଟକିଜ୍, ରବି ଟକିଜ୍ ରୋଡ଼ରେ ପୁରା ଜଷ୍ଟ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପୁରା ଏଇଟା ଅଛି। ଆପଣ ଦେଖିବେ, ଅଲରେଡ଼ି ବୋର୍ଡ଼ ବାହାରେ ମରା ହେଇଛି କି ତାର ନାଁ କ'ଣ କ'ଣ ସବୁ ଗୁଡ଼ାକ ମରା ହେଇଛି। ତ ଆପଣମାନେ ଆସିବେ, ବହୁତ ବଢ଼ିଆ ସେ ବୁଲିକି ଯିବେ, ଫ୍ୟାମିଲି ନେଇ ଏନ୍ଜୟ କରିକି। ତ ରହିଲି, ବାଏ ବାଏ, ଟେକ୍ କେୟାର। ଦେଖନ୍ତୁ ଭାଇ ଆଉ ଭଉଣୀମାନେ, ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୁଁ ବି ଦେଖିଥିଲି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା କି ମନ୍ଦିର ବେଳାରେ ରିଲ୍ସ ବନାଉଛନ୍ତି, ମନ୍ଦିର ବେଳାରେ ଭିଡ଼ିଓ ବନାଉଛନ୍ତି। ଆକ୍ଚୁଆଲି ମୁଁ ଆସିଥିଲି ଗୋଟେ ଜାଗାକୁ, ଯେଉଁ ଲୋକମାନେ ଜାଣିନାହାନ୍ତି, ଗୋଟେ ଆକ୍ଚୁଆଲି ବ୍ଲଗ୍ ଜରିଆରେ ସେମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି କି ଆକ୍ଚୁଆଲି ରାଜାରାଣୀ ଟେମ୍ପଲ, ରାଜାରାଣୀ ଟେମ୍ପଲ ଏମିତି ଏଇ ଜାଗାରେ ଅଛି। ମୁଁ ଆପଣଙ୍କୁ ସବୁ ପୁରା ପରଫେକ୍ଟଲି ଦେଖିଛି, ରୋଡ଼ ଗେଟ୍ଠୁ ଆରମ୍ଭ କରି ଗଛ ବୁଦା ଯାଏଁ ଆଉ ସିଟ୍ରେ ବସିବା ପର୍ଯ୍ୟନ୍ତ। ଆକୁ ନେଇକି ମାନେ କିଛି ଫାଲତୁ ଇସ୍ୟୁଜ୍ କରିବେନି। କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କ ନଲେଜ ପାଇଁ ଏ ଭିଡ଼ିଓ ବନା ହେଇଛି। ଆଲତୁ ଫାଲତୁ କୌଣସି କମେଣ୍ଟ ଆଉ କୌଣସି ସେୟାର ନ କରି ଏନ୍ଜୟ କରନ୍ତୁ, ହାପି ରୁହନ୍ତୁ, ଆମକୁ ବି ଖୁସି କରାନ୍ତୁ।
ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଆସିକି ବିନ୍ଦୁ ସାଗରରେ, ଯୋଉଠି ଖାଲି ପାଣି ମଗ୍ନ ହିଁ ପାଣି ମଗ୍ନ, ଚାରିକର ଖାଲି ବାଡ଼ ଅଛି ଆଉ ପାଣି ଭିତରେ ଗୋଟେ ବହୁତ ବଡ଼ ମନ୍ଦିର ଅଛି। ସେ ମନ୍ଦିରଟା ଏତେ ବଢିଆ ଦେଖିବା ପାଇଁ, ମୁଁ ଆପଣଙ୍କୁ ମୋବାଇଲରେ ଜୁମ୍ କରିକି ଦେଖେଇବି। ଧୀରେ ସୁରେ ପୁରା ଏମିତି ସୁର କିନି ଯିବ, ମନ୍ଦିର ପାଖରେ ପହଞ୍ଚିବ, ପୁଣି ବାପସ ଆସିବ। ଆସିଲା ବେଳକୁ ଆମେ ଚାରି ଜଣ ଠିଆ ହେଇଥିବୁ। ତ ଏଇଟା ଦେଖନ୍ତୁ, ସେ ଯେଉଁ ପାଣି ଭିତର ମନ୍ଦିର, ଏଇଟା ମୁଁ ଆପଣଙ୍କୁ କହିଥିଲି ଜୁମ୍ କରିକି ଦେଖେଇବି। ୟାଠୁ ଅଧିକା ଜୁମ୍ ମୋ ଫୋନ୍ରେ ନାହିଁ। ପୁଣି ବାପସ ମନ୍ଦିରକୁ ନେଇଯାଉଛି ଦୂରକୁ, କାହିଁକିନା ଏତେ ଦୂର ଏତେ ପାଖରେ ରହିଲେ ଆପଣଙ୍କୁ ଅବାଗିଆ ଲାଗିବ ଦେଖିବା ପାଇଁ। ତ ବିନ୍ଦୁ ସାଗରରେ ଭାଇ ଆମର ଏବେ ମାଛ ଧରୁଛନ୍ତି। ଭାଇ, ମାଛ ପଡ଼ିଲାଣି କେତେଟା? ପଡ଼ିନି ଜମା। ତ ଭାଇଙ୍କର ଆକ୍ଚୁଆଲି ଦେଖନ୍ତୁ, ଜମା ମାଛ ପଡ଼ିନି, ଭାଇ ବସିଛନ୍ତି। ତ ନା ନା, ଦଳ ଲାଗିଗଲା। ତ ଭାଇ ଜଷ୍ଟ ଝିକିଥିଲେ, କାଳେ ଭାବିଲେ ମାଛ ଲାଗିଯାଇଥିବ ବୋଲି, ବଟ୍ ମାଛ ଲାଗିନଥିଲା। ତ ମୁଁ ବି ବସିଛି ଏଠି, ଗୋଟେ ମାଛ ପାଇଲେ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଏଇଠି ଆମେ ଆସିକି ପହଞ୍ଚିଲୁ। ଆକ୍ଚୁଆଲି କାର୍, ଏସି କାର୍ରେ ବସିକି ଆସିଲେ ଭିତରେ ଟିକେ ଥଣ୍ଡା ହେଇଯାଇଥାଏ। ତ ବାହାରକୁ ଆସିଲା ବେଳକୁ ଯେଉଁ ଗରମ ଲାଗୁଛି, କିନ୍ତୁ ମାନେ ଛାଇ ଅଛି ଏଇଠି ଆକ୍ଚୁଆଲି, କିନ୍ତୁ ଗରମରେ ପୁରା ଝାଳ ଫାଳ ପୁରା ବାହାରିଗଲାଣି ପୁରା।
ଆକ୍ଚୁଆଲି ଏସିଟା ଯୋଉ ବଡି ଭିତରେ ମାରି ହେଇଯାଇଛି, ସେଠି ଏସିଟା ବାହାରକୁ ଆସିଲା ବେଳକୁ ଗରମ ହେଇଯାଉଛି। ଆଉ ଥଣ୍ଡାଟା ସବୁବେଳେ ବାହାରୁ ମିଳେ ନା। ଆଉ ଗାଡ଼ି ଭିତରେ ଏସି ଖାଇକି ତମେ ଆଜି ବାହାର କହିବ ଥଣ୍ଡା ଖୋଜିବି, no, this is wrong.
Actually କିନ୍ତୁ ଯଦି ଏ ପାଖ ଆଖରେ ମୋ ଘର ହେଇଥାନ୍ତା, ମୁଁ ପ୍ରତିଦିନ ଆସିକି ସକାଳେ ଗାଧେଇଥାନ୍ତି, କାହିଁକିନା ୟାଠୁ ଅଧିକା ଭଲ ପାଣି, ମାନେ ଟିକେ ଟିକେ ଦଳ ହେଇଯାଇଛି, ମାନେ ସଫାସଫି ହେଇନି ବୋଲି, କିନ୍ତୁ ଫିର୍ ବି ପୁରା ଗାଧେଇବା ପାଇଁ ବହୁତ ବଢ଼ିଆ ପାଣି ହେଇକି ଅଛି ପୁରା। ତ ବହୁତ ବୁଲାବୁଲି କରିସାରିଲା ପରେ ଗପି ଗପି ମୁଣ୍ଡ କଣ ହେଇଗଲା। ତ ଗୋଟେ ପେପ୍ସି ଏକା ଆଣିଲି।
ତ ଭିଡ଼ିଓକୁ ଏଇଠି ରଖିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ।